ନମସ୍କାର, ଅନୁରାଗ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। କୃଷକ ସଂଘ ପକ୍ଷରୁ ଚାଷୀମାନଙ୍କ ସମସ୍ୟାକୁ ନେଇ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ଠାରେ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ଚାଷୀ ସ୍ଥାନୀୟ ମାଉଲି ମନ୍ଦିରଠାରୁ ବାହାରି ରାଇଘର ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କୃଷକ ସଂଘର ସଭାପତି ଶ୍ରୀ ସନରାଜ ଗଣ୍ଡ, ଉପସଭାପତି ଶ୍ରୀ ଟୋପିରାମ ନାୟକ, ସମ୍ପାଦକ ଶ୍ରୀ ମୁନା ରୂପଚାନ୍ଦ, କୃଷକ ସଂଘର ସମସ୍ତ କର୍ମକର୍ତ୍ତା ଓ ଚାଷୀଙ୍କ ଉପସ୍ଥିତିରେ ତହସିଲଦାର ଶକ୍ତି ମହାପାତ୍ର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କ ଜରିଆରେ ଜିଲ୍ଲାପାଳ, ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ବାତ୍ୟା ଗୁଲାବ ଯୋଗୁଁ ଚାଷ ନଷ୍ଟ ହୋଇଯାଇଥିବା ଯୋଗୁଁ ଋଣ ଛାଡ଼, ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହେବା ଯୋଗୁଁ ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି, ତେଣୁ ରାଇଘର ବ୍ଲକକୁ ମରୁଡ଼ି ବ୍ଲକ ଘୋଷଣା କରାଯାଉ। 1962 ମସିହା ପରଠାରୁ ଏହି ଅଞ୍ଚଳରେ କୌଣସି ସେଟଲମେଣ୍ଟ ହୋଇନାହିଁ, ଯଥାଶୀଘ୍ର ରାଇଘରରେ ସେଟଲମେଣ୍ଟର ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୁଚୁରା ସାର ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଉ। ଏହିଭଳି 10 ଗୋଟି ଦାବି ଉପସ୍ଥାପନା କରିଥିଲେ ଓ ପ୍ରଶାସନ କୃଷକ ସଂଘର ଦାବିକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।